ଜିନ୍ଦାବାଦ।
NH 520 Naradpur ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ସହ ଇନୋଭା ମୁହାଁମୁହିଁ ଧକ୍କା। ଇନୋଭା ଗାଡ଼ି ଭିତରେ ଚାପି ହୋଇ ଡ୍ରାଇଭର ମୃତ। ମୃତ ଡ୍ରାଇଭର ଯୋଡ଼ାବାଚୁ ହଟିଂ ଅଞ୍ଚଳର ପେନୁ ମହାକୁଡ଼। ଇନୋଭା ଗାଡ଼ିରେ ଯାଉଥିବା ଅନ୍ୟ 7 ଜଣ ଗୁରୁତର ଆହତ ସୂଚନା। ସେମାନଙ୍କ ମଧ୍ୟରୁ 5 ଜଣ ମହିଳା, ଜଣେ ପୁରୁଷ ଓ ଜଣେ ଶିଶୁ ଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆହତମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ଦମକଳ ବାହିନୀ ପହଞ୍ଚି ଇନୋଭାରେ ଚାପି ହୋଇ ରହିଥିବା ଡ୍ରାଇଭରର ମୃତଦେହକୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, ଇନୋଭା ଗାଡ଼ିଟି ଯୋଡ଼ା ଅଞ୍ଚଳରୁ କେନ୍ଦୁଝର ପଟକୁ ଯାଉଥିବା ବେଳେ ପ୍ରାୟ 11:30 ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ଟ୍ରକ୍ ସହ ଜୋରଦାର ଟକ୍କର ହୋଇଥିଲା। ଆହତମାନେ ଯୋଡ଼ା ଓ ଗୁଆଳି ଅଞ୍ଚଳର ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।